ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରଜ ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆଜି ଜଣେ ସ୍ପେଶିଆଲ ଅତିଥି ଆମ ଘରକୁ ଆସୁଛନ୍ତି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି। ଓଡ଼ିଶାରେ ନା ଏବେ ତ ରଜର ମାହୋଲ ଚାଲିଛି। ଘରେ ଘରେ ପିଠାପଣା ବହୁତ ଧୁମଧାମରେ ସମସ୍ତେ ମନାଉଛନ୍ତି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ମନାଉଥିବେ, ମୁଁ ଜାଣିଛି। ରଜ ବିଷୟରେ କିଛି କହିବାକୁ ଗଲେ, ରଜ ପର୍ବ ଓଡ଼ିଶାର ଏକ ପ୍ରମୁଖ ପବିତ୍ର ଉତ୍ସବ ଅଟେ। ଏହି ପର୍ବ ମୂଳତଃ ଆମ ଝିଅମାନଙ୍କ ପାଇଁ ହେଇଥାଏ। ମାତୃତ୍ୱର ସମ୍ମାନ ଉତ୍ସବ ଅଟେ। ଏହି ପର୍ବ 4 ଦିନ ଧରି ହୋଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଏବଂ ଶେଷରେ ବସୁମତୀ ସ୍ନାନ ହୋଇଥାଏ। ରଜ ସମୟରେ ମହିଳାମାନେ ବିଶ୍ରାମ କରନ୍ତି, ନୂଆ ପୋଷାକ ପିନ୍ଧନ୍ତି, କେତେ ପ୍ରକାର ପିଠା ତିଆରି ହେଇଥାଏ, ଦୋଳି ଖେଳନ୍ତି। ମୋତେ ତ ଏହି ସମୟରେ ବହୁତ ଖୁସି ଲାଗେ, କାହିଁକିନା କିଛି କାମ କରିବାକୁ ମା ଦିଏନି, ପରିବା ବି କାଟିବାକୁ ଦେବନି। ସେ କୁହେ ଯେ ଝିଅମାନେ ପରିବା କାଟନ୍ତିନି। ଆଉ ବାପା ଆମ ଘରେ ନା ପରିବା କାଟନ୍ତି। ଆଉ ଯେତେବେଳେ ଜେଜେମା ବଞ୍ଚିଥିଲା, ସେ ପରିବା କାଟିଦିଏ, କି ଯଦି ଆଈ ଆସିଥାଏ, ସେ ପରିବା କାଟି ଦେଇଥାଏ। ଆମେ ନା ରଜ ଆସିବା ଆଗରୁ ବହୁତ ଏକ୍ସାଇଟମେଣ୍ଟରେ ଥାଉ। ରଜ ପାଇଁ ନୂଆ ଡ୍ରେସ୍ ହେବ, ମେହେନ୍ଦି ଲଗା ହେବ, ଅଳତା ଲଗା ହେବ। ଆଉ ଏଇ ଯେଉଁ 4 ଦିନ ନା ପୁରା ପିଠାପଣାରେ ଘର ଖାଲି ବାସୁଥିବ। ଆଉ ସଂକ୍ରାନ୍ତି ଦିନ ତ ପୁରା ଅରୁଆ, ବିନା ପିଆଜ ରସୁଣ, ତାର କିଛି ମଜା ଅଲଗା ଥାଏ। ଏବେ ଆଉ ସେ ସେମିତି କିଛି ଲାଗୁନି। ବାହାଘର ପୂର୍ବର କିଛି ଜିନିଷ ଥାଏ, ପରେ କିଛି ଥାଏ। ଯେହେତୁ ଆମେ ଦୁହେଁ ଏଠି ଏକୁଟିଆ ରହୁଛୁ, ତ ଯାହା ଯେତିକି ଆମ ଦ୍ୱାରା ସମ୍ଭବ, ମାନେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ତାକୁ ବନଉଛି। ଆଉ ଆମେ ଯାହା ଖାଉଛୁ ପିଉଛୁ ଭଲ ମନ୍ଦ କରିକି ଏହିପରି ଭାବରେ ଆମେ ସେଲିବ୍ରେଟ୍ କରୁଛୁ। ଆଉ ସେ ଯାହା ବି ହେଉ, ଫ୍ୟାମିଲି ସହ ମିଶିକି ସେଲିବ୍ରେଟ୍ କରିବାର ମଜା କିଛି ଅଲଗା ଥାଏ। ବାହାଘର ପରେ ଏଇଟା ମୋର ସେକେଣ୍ଡ ରଜ ସେଲିବ୍ରେସନ୍। ପ୍ରଥମ ଥର ତ ପୁରା ବେକାର ଥିଲା, କାରଣ ପତିଦେବଙ୍କ ଅଫିସ୍ ଥିଲା। ହେଲେ ଏଥର ଭାଗ୍ୟକୁ ସେକେଣ୍ଡ ସଟରଡ଼େ ଆଉ ସଣ୍ଡେ ପଡ଼ିଯାଇଛି। ସତରେ ମୁଁ ଏଇ ସେକେଣ୍ଡ ସଟରଡ଼େ ଆଉ ସଣ୍ଡେକୁ ତ ୱେଟ୍ କରିଥାଏ, ଆଉ ଏ ଦିନ ହିଁ ପହିଲି ରଜ ଆଉ ରଜ ସଂକ୍ରାନ୍ତି ପଡ଼ିଯାଇଛି, ତ ବହୁତ ଖୁସି ଲାଗୁଛି। ତ ଆମେ ଆଜି ଯାହାକୁ ଆମେ ଇନଭାଇଟ୍ କରିଛୁ, ତାଙ୍କ ପାଇଁ ମୁଁ ଏସବୁ ପ୍ରିପେୟାର କରୁଛି। ମୁଁ ଆଜି ବନଉଛି ଡାଲମା ଆଉ ପୋଟଳ କୋରମା, ପନିର ଆଉ ଦହି ଭେଣ୍ଡି ବନେଇବି। ଦହି ବାଇଗଣ ତ ଏମିତିରେ ସବୁବେଳେ ଖାଉଛୁ, ଭାବିଲି କିଛି ଅଲଗା କରିବି, ସେଥିପାଇଁ ସେଇଟା ବନଉଛି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଆଉ କେମିତି କ'ଣ ପ୍ରୋସେସ୍ରେ କରୁଛି। ଆଉ କ'ଣ ବା କହିବି, ବହୁତ ଘର କଥା ମନେ ପଡ଼ୁଛି। ଘରର ମାହୋଲ ଗୋଟେ ଅଲଗା ଥାଏ। ମାନେ ପୂର୍ବ ଦିନରୁ ଘରେ ପୋଡ଼ପିଠା କରାହେଇଯାଇଥାଏ। ମାନେ ସକାଳୁ ଉଠିବ, ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ କିମ୍ବା ନୂଆ ଶାଢ଼ୀ ବି ପିନ୍ଧିବ, ଯାହା ବି ନିଜେ ରେଡ଼ି ହେଇସାରିଲା ପରେ ଆଗ ପୋଡ଼ପିଠା ଖାଇବ। ପୋଡ଼ପିଠା ଖାଇସାରିଲା ପରେ ଯିବା ଦୋଳି ଖେଳିବା। ଆଉ ଦୋଳିରେ ସେଇ ଦେବଦାରୁ ପତ୍ର, ମାନେ ଦେବଦାରୁ ଗଛର ତାର ଡାହିକୁ ସଜା ହେଇଥିବ ଆଉ କିଛି କିଛି ଫୁଲ ଲାଗିଥିବ। ଏମିତି ଭାବରେ ଆମେ ସଜେଇଥାଉ। ଯେତେ ବାପା, ମାନେ ବାପା ଜବ୍ କରୁଥିଲେ ତ, ମାନେ ଏବେ ବି କରୁଛନ୍ତି। ଯେତେବେଳେ ଆମେ ରହୁଛୁ, କ୍ୱାର୍ଟରରେ ରହୁଥିଲୁ ନା, ତ ସେଇଠି ନା ଦେବଦାରୁ ଗଛ ଥିଲା। ଆମେ ସେଇଠୁ ପତ୍ର ଆଣିକି ଦୋଳିରେ ସଜାଉ ଆଉ ଖେଳୁ। ସେଇଟାର କିଛି ଅଲଗା ମଜା ଥାଏ। ସେ ଜିନିଷ କିଛି ଆଉ ମିଳୁନି ଏଠି। ତ ଦୋଳି ଆଉ ଖେଳିବ କେଉଁଠି? ଦୋଳି ବି ତ ଏଠି ନାହିଁ। ଯାହା ଯେମିତି କରିବା କଥା। ଆଉ ପାର୍କକୁ ବି ଭାବିଲି ଯେ ନାଇଁ, ପାର୍କ ଯାଇକି ଟିକେ ଦୋଳି ଖେଳିଦେଲେ ହେବ। ହେଲେ ଏଇ ବଡ଼ୁପାଲ ଏରିଆରେ ଯେଉଁ ଗୋଟେ ପାର୍କ ଅଛି, ସେଠି କେବଳ ଛୁଆମାନଙ୍କ ପାଇଁ ଅଛି ସବୁ ଜିନିଷ। ସେ ଦୋଳି ଆମମାନଙ୍କ ପାଇଁ ନାହିଁ। ତ କ'ଣ କରିବା, ଛାଡ଼ନ୍ତୁ। ଆଉ ଏମିତି ହିଁ ତ ଆଜି ସେକେଣ୍ଡ ଦିନ ବି ବିତି ସାରିଲାଣି। ଆଉ ଆଜି ଆମେ ଯାହାକୁ ଡାକୁଛୁ, ସେ ଏବେ ହଜବେଣ୍ଡ ଗଲେଣି, ମାନେ ତାଙ୍କୁ ନେବା ପାଇଁ ପଳେଇଲେଣି। ମୋର ବି ରୋଷେଇ ଏଇଠି ସରି ଆସିଲାଣି। ଡାଲମା ପାଇଁ ମୁଁ ଏଠି ଏବେ ଛୁଙ୍କ ଦେଇଦେବି। ଡାଲମାରେ ନା ଏଇ ଯେଉଁ ମସଲା ଏତିକି ପକେଇକି ତାକୁ ଜଷ୍ଟ ଗୁଣ୍ଡ କରିଦେବେ ଆଉ ତାକୁ ଡାଲମାରେ ଦେବେ, ତାର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପୁରା ମନ୍ଦିର ପରିକା ଲାଗିବ। ଆଉ ଦହି ଭେଣ୍ଡିରେ ବି ସେମିତି ସୋରିଷ, ଶୁଖା ଲଙ୍କା ଆଉ ତେଜପତ୍ର, ସରି, ତେଜପତ୍ର କହୁଛି, ଭୃସଙ୍ଗ ପତ୍ର, ତାକୁ ଛୁଙ୍କ ଦେଇଦେଲି। ବସ୍, ଏଇଟା ହେଇଗଲା। ଆପଣମାନେ ଥରେ ଦହି ଭେଣ୍ଡି କରନ୍ତୁ। ଦହି ବାଇଗଣ ତ ସମସ୍ତେ ବନଉଛନ୍ତି, ଖାଉଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ। ଆଉ ଘିଅରେ ଅଦା ପକାଇକି ତାକୁ ଛୁଙ୍କ ଦେଇଦେଲେ ଆଉ ସେ ମସଲା ଯେଉଁ ବନେଇଥିଲି ତାକୁ ପକାଇଦେବା। ତା ସହିତ ନଡ଼ିଆ, ନଡ଼ିଆ ପକାଇଲେ ହିଁ ତା ଟେଷ୍ଟଟା ବଢ଼ିଯାଇଥାଏ। ଏମିତି ବି ଆପଣମାନେ ଖାଇପାରିବେ, ଯାହା କାହା କାହାକୁ ନଡ଼ିଆ ପସନ୍ଦ ନଥାଏ। ବାକି ମୁଁ ପ୍ରିଫର୍ କରେ ଡାଲମା କରିବି ଯେଉଁଦିନ, ସେଦିନ ଏମିତି କରିବି। ଆଉ ମୋ ରୋଷେଇ ସରିଲା ବେଳକୁ ପତିଦେବ ସେମାନେ ତାଙ୍କୁ ନେଇକି ବି ପଳେଇ ଆସିଲେ। ଇଏ ହେଉଛନ୍ତି ବ୍ରାହ୍ମଣ, ମାନେ ନନା। ଇଏ ବାଲେଶ୍ୱରରୁ, ତାଙ୍କ ଘର ବାଲେଶ୍ୱର, କିନ୍ତୁ ସେ ଏଇଠି ହାଇଦ୍ରାବାଦରେ ଗୋଟେ ମନ୍ଦିରରେ ପୂଜା କରୁଛନ୍ତି। ତ ଆମେ ଯେଉଁ ମନ୍ଦିର ଯାଇଥିଲୁ, ତାଙ୍କ ସହିତ ସେଠି ଦେଖା ହେଇଥିଲା। ତ ସେଠୁ ଆମେ ତାଙ୍କୁ ଜାଣିଛୁ। ବହୁତ ଭଲ, ବହୁତ ଭଲ କଥା କୁହନ୍ତି। ତ ଆମେ ବି ହାଇଦ୍ରାବାଦ ଛାଡ଼ିକି ଯାଉଛୁ। ଆମେ ବହୁତ କମ୍ ଦିନ ଆଉ ହାଇଦ୍ରାବାଦରେ ଅଛୁ। ତ ଭାବିଲି ଯିବା ପୂର୍ବରୁ ଥରେ ତାଙ୍କୁ ଘରକୁ ଡାକିବୁ। ଆଜି ଯେହେତୁ ରଜ ସଂକ୍ରାନ୍ତି, ୟାଠୁ ଆଉ ଭଲ ଦିନ ଆସିପାରିବନି ବୋଲି ତାଙ୍କୁ ଆମେ ଡାକିଲୁ। ରଜ ସଂକ୍ରାନ୍ତି ଗୋଟେ ବହୁତ ବଡ଼ ସଂକ୍ରାନ୍ତି। ସେଦିନ ଯଦି ଆପଣ ବ୍ରାହ୍ମଣ ଭୋଜନ ଦେଉଛନ୍ତି, ତାଠୁ ପୁଣ୍ୟ ଆଉ କିଛି ନୁହେଁ। ଆଉ ମୁଁ ଏତିକି ସବୁ ତାଙ୍କ ପାଇଁ ବନେଇଥିଲି। ହଁ, ମିଠା ଶେଷରେ ନନା କହିଲେ ମୁଁ ପରେ ଖାଇବି, ତେଣୁକରି ମୁଁ ମିଠା ତାଙ୍କୁ ଦେଇନି ଏବେ। ସେ କହିଲେ ମୁଁ ଖାଇସାରିଲା ପରେ ମିଠା ଖାଇବି। ତ ନନାଙ୍କ ପାଇଁ ବାଢ଼ିଦେଲି, ତା ସାଇଡ଼୍ରେ ପତିଦେବ ବି ଖାଇବେ। କାହିଁକି ନା ନନା କହିଲେ ମୁଁ ଏକୁଟିଆ କେମିତି ଖାଇବି, ତମେ ବି ବସ, ମିଶିକି ଖାଇବା। ହଁ, କଦଳୀ ପତ୍ର ଟିକେ ମିଳିଲାନି ଆଜି, ସେଇଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଏମିତି କଲୁ।
ବାପା ମାଆଙ୍କ, ସ୍ୱାମୀ ସ୍ତ୍ରୀ ବା ସବୁ ସାଙ୍ଗରେ ରହିଥିବ, ହସ ଖୁସିରେ ଦିନ କଟିବ, ଖାଅ ନ ଖାଅ କିଛି ବାଧିବ ନାହିଁ।
ତ ସେମାନେ ତ କଥାରେ ଲାଗି ପଡ଼ିଛନ୍ତି ଦୁଇ ଜଣ। ତାପରେ ମୁଁ ମୋ ପାଇଁ ବାଢ଼ି ନେଲି। ନନା କହିଲେ ଯେ ମା, ତୁ ଖାଇନେ ଆଉ ତାପରେ ମୁଁ ଯିବି। ତ ମୁଁ ଖାଇନେଲି। ତାପରେ ଆଶୀର୍ବାଦ ଆମକୁ ଦେଲେ। ଆଉ ଛଞ୍ଚା ଦେବା ପାଇଁ ଭାବିଥିଲି, ମାନେ ଆମ ସିଆଡ଼େ ଯେଉଁ ଦିଅନ୍ତି ନା, ମାନେ ଚାଉଳ, ସେଥିରେ ଗୋଟେ ପରିବା ଥିବ, ଡାଲି ଥିବ, ଲୁଣ ଥିବ। ତ ନନା ମନା କଲେ, କହିଲେ ଯେ ମୁଁ ତ ରୋଷେଇ କରିକି ଖାଉନି, ତ ମୁଁ ନେଇକି କ'ଣ କରିବି ସେଗୁଡ଼ାକ? ସେଥିପାଇଁ ମୁଁ ଆଉ ଦେଲିନି। କେବଳ ଆମେ ତାଙ୍କୁ ଯାହା ବି ଦକ୍ଷିଣା ଦେଲି ଆଉ ସେ ଆମକୁ ଆଶୀର୍ବାଦ ଦେଲେ। ଆଜି ଦିନଟା ଏମିତି ହିଁ ମାନେ କାମ କରି କରି ପଳେଇଲା। ଆଉ ଆପଣମାନେ ବି କହିବେ ସବୁ ଜିନିଷରେ ନନା କେତେ ଖୁସି ହେଇଥିବେ। ଆଉ ମୁଁ ମୋର ତ 100% ଦେଇକି ଚେଷ୍ଟା କରିଛି। ଆଶା କରୁଛି ତାଙ୍କୁ ଭଲ ଲାଗିଥିବ ନିହାତି ଭାବରେ। ଆଉ ଆପଣମାନେ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କହିବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି କମି ରହିଛି ତାକୁ ବି ଜଣାନ୍ତୁ, ମୁଁ ତାକୁ ଠିକ୍ କରିବି। ତ ମୋର ତ ବାସନ ଧୋଇବା କାମ ଏବେ ରହିଲି। ଜୟ ଜଗନ୍ନାଥ।